ଡେପୁଟି ଜେନେରାଲ ମ୍ୟାନେଜର ଅନୁପମ ଶତପଥୀଙ୍କ ଗୁଣୁପୁର ରେଳ ଷ୍ଟେସନ ପରିଦର୍ଶନ। ଖୁବ୍ ଶୀଘ୍ର ଗୁଣୁପୁର ତେରୁବାଲି ରେଳ ଲାଇନ ସଂଯୋଗୀକରଣ କରାଯିବ। ଖୁବ୍ ଶୀଘ୍ର ଯୁଦ୍ଧକାଳୀନ ଭିତ୍ତିରେ ଗୁଣୁପୁର ତେରୁବାଲି ରେଳ ଲାଇନ ସମ୍ପ୍ରସାରଣ କରାଯିବ ଏବଂ ଗୁଣୁପୁର ସହ ପାରଳାଖେମୁଣ୍ଡି ରେଳ ଷ୍ଟେସନ ଉଚ୍ଚତା ବଢ଼ାଯିବ ଓ ଏହି ବର୍ଷ ରେଳ ବଜେଟରେ ଏହିସବୁ ବିକାଶ ପାଇଁ ବଜେଟ୍ ରଖାଯିବ ବୋଲି ସେ ସୂଚନା ଦେଇଛନ୍ତି। ୱାଲ୍ଟେୟାର ଡିଭିଜନର ଡେପୁଟି ଜେନେରାଲ ମ୍ୟାନେଜର ଅନୁପମ ଶତପଥୀ ଆଜି ଦିନିକିଆ ଗୁଣୁପୁର ଗସ୍ତରେ ଆସି ଗୁଣୁପୁରର ବିଭିନ୍ନ ସଂଗଠନଠାରୁ ରେଳବାଇର ବିକାଶ ନିମନ୍ତେ ଦାବିପତ୍ର ଗ୍ରହଣ କରିଥିଲେ। ଖୁବ୍ ଶୀଘ୍ର ଗୁଣୁପୁର ରେଳ ଷ୍ଟେସନ ସହ ପାରଳାଖେମୁଣ୍ଡି ରେଳ ଷ୍ଟେସନର ଉଚ୍ଚତା ବଢ଼ାଯିବ ବୋଲି ସେ ସୂଚନା ଦେଇଥିଲେ। ଗୁଣୁପୁରଠାରୁ ତେରୁବାଲି ଯାଏଁ ରେଳ ଲାଇନ ସମ୍ପ୍ରସାରଣ ପାଇଁ ରେଳ ମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିବା ସେ ମଧ୍ୟ ଜଣାଇଥିଲେ। ଶ୍ରୀ ଶତପଥୀ ଗୁଣୁପୁର ରେଳ ବିଭାଗର ନୂତନ କୋଠା ଗୃହକୁ ମଧ୍ୟ ଉଦ୍ଘାଟନ କରିଥିଲେ। ଏହି ଗସ୍ତ ସମୟରେ ଗୁଣୁପୁର ବାର୍ ସଭାପତି ବ୍ରହ୍ମାନନ୍ଦ ପଟ୍ଟନାୟକ, ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟ ମୁଖ୍ୟ ଡକ୍ଟର ସତ୍ୟ ପ୍ରକାଶ ପଣ୍ଡା, ଗୁଣୁପୁର ପ୍ରେସ୍ ୟୁନିୟନ ସଭାପତି ପ୍ରମୋଦ କୁମାର ସାହୁ, ଦେବୀପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଉପଖଣ୍ଡ ପ୍ରତିନିଧି ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ପ୍ଲାଟଫର୍ମ ହାଇଟ୍ ବଢ଼ାଇବା ପାଇଁ ଏଠି ୱାଲ୍ଟେୟାର ଡିଭିଜନ ତରଫରୁ ରେଲୱେ ବୋର୍ଡ଼କୁ ଆଗରୁ ଦୁଇଥର ବି ଥିଲା, ଆପଣ ଜାଣିଛନ୍ତି, ପଇସା ପତ୍ର ପ୍ରୋବ୍ଲେମ୍ ବି ଥିବ ଏବଂ ସ୍ୟାଙ୍କସନ୍ ହେଇନାହିଁ। ଏ ବର୍ଷ ଆମେ ପୁରା ଜୋର ଦେଇକି ଗୁଣୁପୁର ଆଉ ପାରଳାଖେମୁଣ୍ଡି କମ୍ ସେ କମ୍ ଦୁଇଟା ଷ୍ଟେସନର ପ୍ଲାଟଫର୍ମ ବଢ଼ାଇବା ପାଇଁ ପୁରା ଚେଷ୍ଟା କରୁଛୁ। ଆସୁଛି ଟିକେଟ୍ ସେଲ୍ ହିସାବରେ, ତଥାପି ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେସନ ଆପଣଙ୍କ ଏଥର ଦାବି ଅଛି, ଆମେ ଦେଖିବୁ ଯାହା ବି ଯେତିକି ହେଇପାରିବ ଡିଭିଜନ ହାତରେ ଯାହା ଆମେ କରିବୁ ହିଁ, ଯାହା ଆମ ହାତରେ ନାହିଁ ବା ପଇସା ପତ୍ର ଅଭାବ ଥିବ ଆମେ।